ପାପା କହନ୍ତି।
ଆରେ ରେ ରେ, ଏଇ ଜୀବନରେ ଲୁହ ଝରି ପଡ଼େ ଥରେ ଥରେ। ଆରେ ରେ ରେ, ଏଇ ହୃଦୟରେ ଦୁଃଖ ଦିଏ ଜଣେ ଥରେ ଥରେ। ସାଥୀରେ ଓ ସାଥୀରେ, ହସ ଥାଏ ସିନା ଲୁହ ପରେ ପରେ। ଶୁଣି ଯା ରେ, ଶୁଣି ଯା ରେ, ଦୁଃଖ ସୁଖ ହେଇଯାଏ ଧୀରେ ଧୀରେ। ଆରେ ରେ ରେ, ଏଇ ଚାହାଣୀରେ ଜଣେ ଲାଖି ଯାଏ ଥରେ ଥରେ। ସାଥୀରେ ଓ ସାଥୀରେ, ହସ ଥାଏ ସିନା ଲୁହ ପରେ ପରେ। ସାଥୀରେ ଓ ସାଥୀରେ, ଦୁଃଖ ସୁଖ ହେଇଯାଏ ଧୀରେ ଧୀରେ।
କ'ଣ ହେଲା ସ୍ତୁତି? ମନ ଦୁଃଖ କରନି। ତୋ ବାପା ସେମିତି ଆମକୁ ନେବାକୁ ଆସିନାହାନ୍ତି ମାନେ ତା ପଛରେ ନିଶ୍ଚୟ କିଛି କାରଣ ଅଛି। ଦେଖିବୁ, ଆମେ ଘରେ ଯାଇ ପହଞ୍ଚିଲା ବେଳକୁ ତୋ ବାପା ଆଉ ଘର ଲୋକ ଆମ ପାଇଁ ଗୋଟେ ସରପ୍ରାଇଜ୍ ରଖିଥିବେ, ତୋ ପାଇଁକି ସ୍ପେଶାଲି। ମନ ଦୁଃଖ କରନି, ଚାଲ। ଆଜି ମୁଁ ମୋ ଘରକୁ ଫେରୁଛି ଦୀର୍ଘ 7 ବର୍ଷ ପରେ। ୟା ଭିତରେ ମୁଁ ମୋ ପରିବାର ଲୋକଙ୍କୁ ଥରଟିଏ ବି ଦେଖିନି। ଆଜି କିନ୍ତୁ ଦେଖିବି। ମୋ ପରିବାରକୁ ନେଇ ପୁଣି ଥରେ ନୂଆ ଭାବରେ ମୋ ଜୀବନ ଆରମ୍ଭ କରିବି। ଆଜି ମୋ ଝିଅ ମୋ ପରିବାର ଆଉ ତା ଭାଇ ସହିତ ମିଶିବ। ଅସମ୍ପୂର୍ଣ୍ଣ ପରିବାର ମୋର ସମ୍ପୂର୍ଣ୍ଣ ହେଇଯିବ। ମା ଦୁର୍ଗାଙ୍କୁ ଡାକୁଛି, ମୋ ପରିବାରକୁ ଆଉ କାହାରି ନଜର ନ ଲାଗୁ। ମୁଁ ମୋ ପରିବାର ସହିତ ମିଶି ପୁଣି ଆରମ୍ଭ କରିବାକୁ ଯାଉଥିବା ନୂଆ ଜୀବନ ସୁଖମୟ ହଉ।
ଗୋଟେ ମିନିଟ୍। Welcome bro.
ସମସ୍ତେ ମୋତେ ରୋହିଣୀ ବୋଲି କୁହନ୍ତି, କେବଳ ତମେ ହିଁ ମୋତେ ରୋ ବୋଲି ଡାକ। ଯାହା ହଉ, ଏତେ ଦିନ ପରେ ମନେ ରଖିଛ, ସେଇଟା ବହୁତ ବଡ଼ କଥା। ୱାଓ, ଏସବୁ ମୋତେ ଭଲ ଲାଗେ ବୋଲି ତମର ମନେ ଥିଲା? ଆରେ, ମୁଁ ତ ଭାବିଥିଲି ତମେ ପୁରା ମୋତେ ଭୁଲି ଯାଇଥିବ, ଆଉ ତମେ ଏଇଟା ବି ଭୁଲି ଯାଇଥିବ ଯେ ତମର ରୋହିଣୀ ବୋଲି ଗୋଟେ ସାଙ୍ଗ ଥିଲା ବୋଲି।
ଯିବା।
ହଁ ଯେ, ତମର ଆସିବା କ'ଣ ଦରକାର ଥିଲା? ମୁଁ ତ ଗୋଟେ ଟ୍ୟାକ୍ସି କରି ପଳେଇ ଯାଇଥାନ୍ତି।
ଗେଷ୍ଟକୁ କେମିତି welcome କରାଯାଏ, କେମିତି ଟ୍ରିଟ୍ କରାଯାଏ, ମୁଁ ଭୁଲିନି।
ଓ ହ୍ୟାଲୋ, କ'ଣ କହିଲ? କ'ଣ କହିଲ? ଗେଷ୍ଟ? ମୁଁ ତୁମ ଗେଷ୍ଟ ନୁହଁ, ତମ ପିଲାଦିନର ସାଙ୍ଗ। ହଁ, କେଇଟା ଦିନ ସେ ୟୁଏସ୍ ରହିଗଲି ବୋଲି କ'ଣ କହିଲ ନା ମୁଁ ଗେଷ୍ଟ ନାଇଁ? ଓ ମିଷ୍ଟର।
ହଁ।
କୁଆଡ଼େ ଆଜି ଗଲ? ତମେ ମୋତେ ଏଠିକି ରିସିଭ୍ କରିବାକୁ ଆସିଛ ନା କାହାକୁ ୱେଟ୍ କରିଛ?
ଚାଲ ଯିବା।
ଆଗେ ମୋ ପ୍ରଶ୍ନର ଉତ୍ତର ଦିଅ, ତାପରେ ଯାଇ ଯିବା।
ଆମେ ଯଦି ଏଇଠି ଏମିତି ପ୍ରଶ୍ନ ଉତ୍ତର ଖେଳ ଖେଳିବା, ତାହେଲେ ଆମେ ଯିବା ପୂର୍ବରୁ ପୋଲିସ ଆସି ଆମକୁ ବାଧ୍ୟ ହେଇକି ବିଦା କରିବ। ତମେ କ'ଣ ଚାହୁଁଛ ମୁଁ ସେମିତି ଅସୁବିଧାରେ ପଡ଼େ?
ନୋ we, ମୁଁ ଆଗରୁ ବି ଏମିତି କେବେ ଚାହିଁନି କି ଆଗକୁ ବି ଚାହିଁବିନି। ଚାଲ ଯିବା।
ଚଲା ବାଟେ ଥରେ ଥରେ ମୋଡ଼ ଆସେ ଏମିତି, ଫୁଲ ଫୁଟା ବଗିଚାରେ ଝଡ଼ ଆସେ ଯେମିତି, ଝଡ଼ ଆସେ ଯେମିତି, ଝଡ଼ ଆସେ ଯେମିତି। ଚଲା ବାଟେ ଥରେ ଥରେ ମୋଡ଼ ଆସେ ଏମିତି, ଫୁଲ ଫୁଟା ବଗିଚାରେ ଝଡ଼ ଆସେ ଯେମିତି, ଆଖି ତଳେ ବେଳେ ବେଳେ ଲୁହ ଆସେ ଏମିତି, ଜହ୍ନ ଉଠା ଆକାଶରେ ମେଘ ଘୋଟେ ଯେମିତି, ଏମିତି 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 ହୁଏ କେମିତି, କେମିତି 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 ହୁଏ ଏମିତି।
ପରା ତୋ ଜେଜେମା, ତୋ ମାଙ୍କର ସୁଇଟି ଖୁଡ଼ି। ଆ।
ବାବା, ଏସବୁ କ'ଣ?
ଭିତରକୁ ତ ଆଗ ଆ, ତାପରେ କଥା ହେବା।
ଖୁଡ଼ି, ଏତେ ସବୁ ଘଟଣା ଘଟିଗଲା, ଅଥଚ ମୋତେ କେହି ବି କିଛି ଜଣେଇଲନି।
ତୁ ଜାଣିନୁ ଆଦିତ୍ୟ କ'ଣ ତୋତେ କିଛି ବି କହିନାହାନ୍ତି? ମୁଁ କିନ୍ତୁ ଭାବିଥିଲି ଆଦିତ୍ୟ ତୋତେ ସବୁ କିଛି କହିଥିବେ। ହଉ ଛାଡ଼, ସମୟ ତ ଅନେକ କିଛି ବଦଳେଇ ଦିଏ, ଆଉ ଏ ଘରେ ବି ଅନେକ କିଛି ବଦଳି ଯାଇଛି। ଏଠି ଆଉ ଆଗ ଭଳି ସମସ୍ତେ ଏକାଠି ବସି ଖାଉନାହାନ୍ତି କି ଓଷା ବାର ବ୍ରତ ପର୍ବପର୍ବାଣୀ କିଛି ବି ପାଳୁନାହାନ୍ତି। ଗୋଟିଏ ଛାତ ତଳେ ରହିବି ଏଠି ସମସ୍ତେ ଏକା। ସ୍ନେହ, ଶ୍ରଦ୍ଧା, ସହାନୁଭୂତି ଏସବୁ ଏ ଘରେ ଆଉ କିଛି ବି ନାହିଁ। ସମସ୍ତେ ନିଜ ରୁମ୍ରେ ନିଜ ଜୀବନକୁ କାଟୁଛନ୍ତି। ହସ ଖୁସି ଯେମିତି ଏ ଘରୁ ସବୁଦିନ ପାଇଁକି ହଜି ଯାଇଛି।
ଇଏ ଆପଣଙ୍କର?
ମୋ ନାତୁଣୀ। ଆକୁ ତ ଦେଖିବା ପାଇଁ ମୁଁ ଚାତକ ଭଳି ଅନେଇ ବସିଥିଲି। ଆରେ ମା, ମୋ କୋଳକୁ ଆ।
ଇଏ ହେଉଛି ନିଶା। ଶାରଦା ଭଉଣୀ ଆଖି ବୁଜିବା ଆଗରୁ ତାଙ୍କର ଗୋଟେ ଇଚ୍ଛା ଥିଲା ସେ ବାହା ହୁଅନ୍ତୁ। ଆଉ ନିଶା ସହିତ ଆମ ସମସ୍ତଙ୍କର ଗୋଟେ ଏନ୍ଜିଓରେ ଦେଖାହେଲା, ଆଉ ଆମ ସମସ୍ତଙ୍କୁ ଭଲ ବି ଲାଗିଲା। ଆଉ ସେଇଥିପାଇଁ କି ନିଶାକୁ ବୋହୂ କରିକି ଆମେ ଏ ଘରକୁ ନେଇ ଆସିଲୁ। ନିଶା, ଇଏ ହେଉଛି।
ଜାଣିଛି। ଇଏ ଦୁର୍ଗା ଆପା, ୟାଙ୍କୁ ମୁଁ କେମିତି ଚିହ୍ନିବିନି? ଘର ଲୋକଙ୍କ ପାଖରୁ ସବୁ କିଛି ଶୁଣିଛି ତମ ବିଷୟରେ। ସବୁବେଳେ ଶୁଣି ଶୁଣି ତୁମ କଥା ମୁଁ କେବେ ବି ଅନୁଭବ କରେନି ତୁମେ ଏଇ ଘରେ ନାହ ବୋଲି। ମୋତେ ଲାଗେ ତୁମେ ମୋ ପାଖରେ ସବୁବେଳେ ସବୁଦିନ ଅଛ ବୋଲି। ଆଉ କେମିତି ଭଲ ବୋହୂଟେ ହେବାକୁ ହୁଏ ପ୍ରତି ମୁହୂର୍ତ୍ତରେ ତମେ ମୋତେ ଶିଖେଇ ଚାଲିଛ।
ନିଶା।
ଆଉ ଏ ଦୁନିଆରେ ନାହାନ୍ତି। ସବୁଦିନ ପାଇଁ ଆମ ସମସ୍ତଙ୍କ ଠାରୁ ତାଙ୍କୁ ଦୂରେଇ ଦେଲେ। ଖୁଡ଼ି, ରୁଦ୍ର କାହିଁ? ତାକୁ ତ ଏଯାଏଁ ଦେଖିନି। ବହୁତ ଦିନ ହେଲାଣି ତାକୁ ଦେଖିନି। ତାକୁ ଦେଖିବା ପାଇଁ ମୋ ମନଟା ବହୁତ ଛଟପଟ ହେଉଛି।
ଏ ଆମ ବଲ୍ ଦେ।
ମୁଁ ତମ ସହିତ ଖେଳିବି।
କଣ କହିଲୁ? ଆମ ସହିତ ଖେଳିବୁ?
ହଁ।
ଠିକ ଅଛି, ଆମେ ରାଜି। ତୁ କିନ୍ତୁ ଆମ ସାଙ୍ଗ ହବା ପାଇଁ ଆଗ ସାଇକେଲ ରେସରେ ଆମର ଆଉ ଗୋଟେ ସାଙ୍ଗ ହରାଇବାକୁ ପଡିବ। ଖାଲି ସାଙ୍ଗ ହବୁ କାହିଁକି, ଆମ ସହିତ ଖେଳିବୁ ବି। କଣ କହ, ରାଜି ତ?
ହଁ, ମୁଁ ରାଜି।
ଆମେ ରୁଦ୍ରକୁ ଡାକିବା। ହଁ, ରୁଦ୍ର। କଣ ହେଲା? ଇଏ କହୁଛି ଆମ ସାଙ୍ଗ ହବ। ଆଉ ତୋ ସାଇକେଲ ରେସ୍ ଜିତିବ।
ତୁ ମୋ ସହିତ ସାଇକେଲ ରେସିଂ କରିବୁ? ହଁ, ମୁଁ କରିବି।
କଣ ପାରିବୁ?
ହଁ। ତାହେଲେ ହେଇଯାଉ।
ହଉ।
ତୁ ତ ଝିଅକୁ ନେଇକି ରୁମ୍କୁ ଯା, ରୁଦ୍ର ତ ଖେଳିବାକୁ ଯାଇଛି। ମୁଁ ଡ୍ରାଇଭରକୁ କହିଦେଉଛି, ସେ ତାକୁ ନେଇ ଆସିବ। ଚାଲ, ତମ ମା ଝିଅ ଦି ଜଣଙ୍କୁ ରୁମ୍ରେ ଛାଡ଼ି ଆସୁଛି।
ଏଇ ତ ରୁଦ୍ର ଆସିଗଲା।
ମମତା ହିଁ ପୂଜା। ଲୁହ ଲହୁର କେଉଁ କାହାଣୀ, ଲୁହ ଲହୁର କେଉଁ କାହାଣୀ, ଇଏ କେମିତି କଥା? ମା ଖୋଜେ ମମତା, ହାୟ ରେ ମା ଖୋଜେ ମମତା, ମା ଖୋଜେ ରେ, ମା ଖୋଜେ ରେ, ମା ଖୋଜେ ରେ, ମା ଖୋଜେ ରେ, ମା ଖୋଜେ ମମତା, ହାୟ ରେ ମା ଖୋଜେ ମମତା, ମମତା। ମା ଖୋଜେ ରେ ମମତା, ମମତା।
ରୁଦ୍ର, ମୋ।